ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଏଇଟା ହେଉଛି ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍। ତ ଜାଣିପାରୁଥିବେ କେମିତି। ତ ଦେଖନ୍ତୁ, ଶୁଭୁଥିବ ଆପଣଙ୍କୁ କୋଇଲି କେମିତି ବୋବଉଛି। ଆଉ ଟିକେ ଥଣ୍ଡାରେ ସକାଳେ ବାହାରେ ବୁଲୁଛି, ବହୁତ ବଢ଼ିଆ ପବନ ହେଉଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପଣସ କଠା ପିଠଉ। ତ ଦୁଇ ପ୍ରକାର ପ୍ରୋସେସ୍ରେ ମୁଁ ବନେଇବି।
କୋଇଲି ବୋବଉଛି।
ତ ସେଥିପାଇଁ ଦେଖନ୍ତୁ, ପଣସକୁ ଆଉ ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି। ତାକୁ ଆମେ ପ୍ରେସର କୁକରରେ ଲୁଣ ଆଉ ହଳଦୀ ଦେଇ ସିଝେଇ ଦେବା। ଏବେ ଆମେ ଏଥିରେ 2ଟା ହୁଇସିଲ୍ ଦେବା। ତ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲେ ସିଝିଯିବ। ଏବେ ଆମେ ପଣସ କଠା ପିଠଉ ପାଇଁ ବ୍ୟାଟର୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ଘଣ୍ଟେ ଖଣ୍ଡେ ଭିଜେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୋର ହୁଇସିଲ୍ ଆସିଗଲା। ଏବେ ଦେଖନ୍ତୁ, ପଣସ ଆଉ ଆଳୁ ମୋର ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ବତୁରେଇଥିବା ଚାଉଳ ଆଉ ସେଥିରେ ଗୋଟେ ପିଆଜ, ଖଣ୍ଡେ ଅଦା ଆଉ 4-5 ପାଖୁଡ଼ା ରସୁଣ ଆଉ ଅଳ୍ପ ଜିରା, ଏସବୁ ମିଶାଇକି ଆମେ ତାକୁ ବାଟିବା। ଆପଣ ଯଦି ରାଗ ଖାଉଥିବେ, ଏଥିରେ ଲଙ୍କା ବି ବାଟି ପାରିବେ। ଏବେ ଦେଖନ୍ତୁ, ଏସବୁର ମୁଁ ଗୋଟେ ପେଷ୍ଟ ବନେଇ ନେଲି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର ଆଉ ଅଳ୍ପ ଗରମ ମସଲା ପକାଇ ତାକୁ ଭଲକି ଗୋଳେଇବା। ଏବେ ଆମେ ସିଝେଇକି ରଖିଥିବା ପଣସ କଠାକୁ ଏଇ ବ୍ୟାଟରରେ ବୁଡ଼େଇକି ତାୱାରେ ତେଲ ଟିକେ ଦେଇକି ସେକିବା।
ଏବେ ଆମେ ଆଉ ଗୋଟେ ପ୍ରୋସେସ୍ରେ ପଣସ ପିଠଉ ବନେଇବା। ଆମେ ଆଳୁକୁ ଯେଉଁ ସିଝେଇଥିଲେ, ସେ ଆଳୁର ଚୋପା ଛଡ଼େଇ ନେବା। ଆଳୁ ଆଉ ପଣସକୁ ଭଲସେ ଚକଟି ନେବା। ସେଥିରେ କିଛି ଲୁଣ ଦେବା। ତ ଆପଣ ଯଦି ଲଙ୍କା ଖାଉଥିବେ, ସେଥିରେ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ତାପରେ ତାକୁ ଗୋଲ ଗୋଲ ବଲ୍ ଆକାରରେ ବନେଇଦେବା। ତାପରେ ତାକୁ ବ୍ୟାଟରରେ ବୁଡ଼ାଇ ତେଲ ଦେଇ ତାୱାରେ ସେକିବା। ତ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ପଣସ ପିଠଉ ମୋର ହେଇଗଲାଣି। ତ ଏହିପରି ଭାବେ ଆପଣ ଦୁଇ ପ୍ରକାରର ପଣସ ପିଠଉ କରି ଖାଇବେ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ଲାଗିଲା।
ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା,